କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଚକ ବାହାକୁଦ ଗ୍ରାମରେ ଅବସ୍ଥିତ ବାବା ସିଦ୍ଧ ମହାପୁରୁଷଙ୍କ ପୀଠରେ 20ତମ ବିଶ୍ଵଶାନ୍ତି ମହାଯଜ୍ଞ ମଙ୍ଗଳବାର ଦିନ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଯଥାବିଧି ଅନୁସାରେ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ଦିନ ଶୁଭାଧିବାସ ମଣ୍ଡଳକରଣ ସହ ସ୍ଥାନୀୟ ଅଞ୍ଚଳର 108 ମହିଳାମାନେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଶୁଦ୍ଧଚିତ୍ତ ଓ ଭକ୍ତି ଭାବରେ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପୂର୍ଣ୍ଣୋଦୟା ଚିତ୍ରତୋଳା ନଦୀରେ କଳସ ବୁଡ଼ାଇ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ କଳସ ଯାତ୍ରା ମାଧ୍ୟମରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ ଓ ପରେ ପରେ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଉଚ୍ଚାରଣରେ ପ୍ରଭୁ ସିଦ୍ଧ ମହାପୁରୁଷଙ୍କ ବେଢ଼ା ପରିକ୍ରମା କରିଥିଲେ। ଏହାପରେ ପୁରୋହିତଙ୍କ ମନ୍ତ୍ରପାଠ ମାଧ୍ୟମରେ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପବିତ୍ର ବାବା କାମେଶ୍ୱର ପୀଠରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆସନ୍ତା ଶୁକ୍ରବାର ଦିନ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସଭାପତି ଈଶ୍ୱର ସ୍ୱାଇଁ, କୋଷାଧ୍ୟକ୍ଷ ସୁଭାଷ ରାଉତ ଓ ସମ୍ପାଦକ ପ୍ରିୟଦର୍ଶୀ ମହାନ୍ତି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ସୁଧାଂଶୁ ଭୂଷଣ କର ଓ ତାଙ୍କ ପତ୍ନୀ ତୃପ୍ତିମୟ କର ସମ୍ପାଦନ କରୁଥିବା ବେଳେ ଦିଲୀପ ନାୟକ, ନରେଶ ସାମଲ, ସନ୍ତୋଷ ସାମଲ, ମିଲନ ସାମଲଙ୍କ ସହ ସମସ୍ତ ମୁରବୀ ଓ ଯୁବକ ସାଥୀ ପରିଚାଳନା କରୁଛନ୍ତି। ସିଦ୍ଧ ମହାପୁରୁଷଙ୍କ ଯଜ୍ଞ କାର୍ଯ୍ୟକ୍ରମରେ ସିଙ୍ଗିତିଆ, କୋଡ଼ପଲା, ବାହାକୁଦ ଅଞ୍ଚଳରୁ ବହୁ ଭକ୍ତ ପ୍ରତ୍ୟେକ ଦିନ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଭୁ ଯଜ୍ଞନାରାୟଣ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।